ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି ବଟନକୁ ପ୍ରେସ୍ କରି ଘଣ୍ଟିକୁ ବଜାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ କଥା ହେବା ଆଜି ତମନ୍ନା ବ୍ୟାସଙ୍କ ବିଷୟରେ। ଅଲିଉଡ଼ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ହେଉଛନ୍ତି ତମନ୍ନା। ପ୍ରଥମେ ନିଝୁମ ରାତିର ସାଥୀ, ତାପରେ ପରେ ଭାଇନା କ'ଣ କଲା ସେ ଏବଂ ପ୍ରେମ କୁମାର ଭଳି ଅନେକ ହିଟ୍ ସିନେମା ସେ ଭେଟି ଦେଇଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଫ୍ୟାନ୍ଙ୍କ ଗ୍ରହଣରେ ଏତେ ପରିଚିତ ନଥିଲେ ମଧ୍ୟ ତମନ୍ନା ବେଶ ପରିଚିତ ହେଉଛନ୍ତି ସୋସିଆଲ ମିଡ଼ିଆରେ। ସେ ସୋସିଆଲ ମିଡ଼ିଆରେ ବହୁତ ସକ୍ରିୟ। ଶୁଣିବାକୁ ମିଳୁଛି, ତମନ୍ନା ବ୍ୟାସ ନିକଟରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ହଁ ଆଜ୍ଞା, କଥାଟି ସତ, କିନ୍ତୁ ପୁରା ସତ୍ୟ ନୁହେଁ। ସତ୍ୟତା ହେଉଛି, ତମନ୍ନା ବ୍ୟାସଙ୍କର ଆସିବାକୁ ଯାଉଛି ଆଗକୁ ଫିଲ୍ମ। ହଁ ଆଜ୍ଞା, ଫିଲ୍ମ ଆସିବାକୁ ଯାଉଛି ତମନ୍ନା ବ୍ୟାସଙ୍କର। ତରଙ୍ଗ ସିନେ ପ୍ରଡକ୍ସନରେ ରଜକୁ ଭେଟି ଦେବାକୁ ଯାଉଛି ବାବୁସାନଙ୍କ ସହିତ ତମନ୍ନା ବ୍ୟାସଙ୍କର ଏକ ସୁପରହିଟ୍ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ତମନ୍ନା ବ୍ୟାସକୁ ବିବାହ କରିବାକୁ ପଡ଼ୁଛି। ହଁ ଆଜ୍ଞା, ଏହି ଚଳଚ୍ଚିତ୍ର ଆପଣମାନଙ୍କୁ ବାବୁସାନ ଏବଂ ତମନ୍ନା ବ୍ୟାସ ଭେଟିଦେବେ ରଜ ଉପଲକ୍ଷେ। ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ନିକଟରେ ସରିଯାଇଛି, ବାକି ରହିଲା ଫିଲ୍ମଟି ରଜରେ ପରଦାକୁ ଓହ୍ଲାଇବାରେ। ତେବେ ବନ୍ଧୁଗଣ, ତମନ୍ନା ବ୍ୟାସଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ମତାମତ ଦେବାକୁ ଜମାରୁ ବି ଭୁଲିବେନି। ଆଉ ତମନ୍ନା ବ୍ୟାସ ଆପଣଙ୍କୁ କେମିତି ଲାଗନ୍ତି, ସେ କଥା ମଧ୍ୟ ମତାମତ ଦେବାକୁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।